ଷ୍ଟାର୍ଟ ହେଲା ତ।
ହଁ, ଚାଲ ଚାଲ, ଧରୁ।
କୁଆଡ଼େ ଯିବା ତ ଆଜି? ତ ଆଜିରୁ 1K ସବୁ ସେଲିବ୍ରେସନ ହବ। ବର୍ତ୍ତମାନ କେକ୍ ପାଇଁ ବାହାରିଲୁ ଆମେ, ପଇସା ଦିଅ।
ଚାଲ,
ବର୍ତ୍ତମାନ ଦେଖିପାରୁଥିବେ, ଆମ ଟାଉନ ରୋଡ ବାହାରିଲୁ ଆମେ କେକ୍ କିଣିବା ପାଇଁ। ଆଜି ଗୋଟେ ଭଲ ସେଲିବ୍ରେସନ। ତମ ଘରେ। ବର୍ତ୍ତମାନ ବାଗିଡ଼ି ଆମେ ପହଞ୍ଚିଗଲୁ। ଚାଲନ୍ତୁ ଯିବା କେକ୍ ଦୋକାନ ଗୋଟେ ଦେଖିବା।
ପୁନାଗଡ଼ ରୋଡ ନାହିଁ, ସେ କେକ୍ ସେ ଭଲ ଦଉଛି ନା ସେଠି ଭଲ ଦଉଛି।
ସେଇଠି ମାନେ ଆଦିତ୍ୟ କହୁଥିଲା ଗୋଟେ ନୂଆ ଗୋଟେ ଦୋକାନ ଅଛି।
ନା ନା, ସେଇଠୁ ଦିନେ ଯିବା ଆଉ ସେଇଠି ନିଅତି ଆମ ସବୁ ବାର୍ଥଡେ ଫାଡେ ସେଲିବ୍ରେସନ କଲେ ବି ସେଇଠି ନିଆଯାଏ ନା, ସେଇଠି ଯିବା ଆଉ।
ଠିକ୍ ଅଛି, ଆମେ ଯୋଉଠୁ ନିଆଯାଏ ସେଇଠି ନେବା ଆଉ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇ ଦୋକାନରୁ ଆମେ ଏବେ କେକ୍ ନେବା। ଏଠି ଭଲ କେକ୍ ମିଳୁଛି ବୋଲି ସମସ୍ତେ କହୁଛନ୍ତି। ଚାଲନ୍ତୁ ଭିତରକୁ ଯିବା।
ହଁ, ଗୋଟେ ବଡ଼ କେକ୍ ଗୋଟେ ହବ।
ବର୍ତ୍ତମାନ ସିଲେକ୍ଟ କରିବେ ହଳଧର କୋଉ କେକ୍ ନିଆଯିବ। Full of cake.
ଖୋଲି ନା ଦେଖୁନୁ। ହଁ, ଦେଖିନା, ଏଇଟା ସିଲେକ୍ସନ କରିବା, ଏଇଟା ନେବା ଆଉ।
ଭଲ ଦେଖା। ସିଲେକ୍ସନ କରୁଛନ୍ତି ଏଇଟା। ପ୍ରାଇସ୍ ଅଛି 550, 550। ଏଇଟାକୁ ସିଲେକ୍ଟ କରିଦେବା ଆଉ।
ଏଇଟା ଟିକେ କାକା ପାଇଁ ଆମେ ସିଲେକ୍ସନ କରିଦେଇଛୁ, କେକ୍ ସିଲେକ୍ସନ କରିଦେଇଛୁ। ବର୍ତ୍ତମାନ ସେଲିବ୍ରେସନ କରାଯିବ, ବାହାର ଭିତରେ ସେଲିବ୍ରେସନ କରାଯିବ। ଦେଖିବା, ଆସ ପ୍ୟାକିଂ କରିକି ବ୍ୟାଗ୍ ଗୋଟେ ନେବା ଆଉ।
ବର୍ତ୍ତମାନ ନାଁ ଲେଖା ଚାଲିଛି।
ହ୍ୟାଣ୍ଡ ରାଇଟିଂ ଟିକେ ଆଡଜଷ୍ଟ କରିଦେବେ।
ଏ ବଢ଼ିଆ ହଉଛି, କିଛି ନାହିଁ।
ଭଲ ହବ ଯିବ। ଚଗୁ ପଢ଼ିପାରୁଛନ୍ତି ତ? ଚଗୁ।
ଯଦି ଲେଖାରେ ଗୋଟେ ପ୍ରାଇଜ୍ ପାଇଥିଲୁ ନା?
ଲାଇଫ୍ ଦେଖାଉଛି, ଲାଇଫ୍ ଭଳିଆ। ଆପଣ ନ ଦେଖିପାରିଲେ ବି ଚଗୁ ଲାଇଫ୍ ମୁଁ ଲେଖିଲି, ଜାଣି ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର।
ଧଳା ଧଳା କାମ। ଧଳା ଟିକେ, ଧଳା ଟିକେ, ଧଳା ଟିକେ, ଧଳା ଚିହ୍ନି ହଉନି ଯାକ।
ହଁ, ସବୁ ହେଇଗଲା। ହୁଁ।
ଆଉ ବାଟରେ ଗଲା ଚେଞ୍ଜ ହେଇଯିବନି ତ? ହଁ।
ବର୍ତ୍ତମାନ ସିଲେକ୍ସନ ହେଇଗଲା, ବର୍ତ୍ତମାନ ବାହାରିଲୁ ଆମେ ସେଲିବ୍ରେସନ କରିବା ପାଇଁ।
ଆଉ କିଛି ମିଠା ବି ଆସିଛି ପିଲାମାନଙ୍କ ପାଇଁ।
ଏଠି ଫେଷ୍ଟ ଭଲ ହୁଏ।
ଚାଲନ୍ତୁ ଯିବା।